ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ମୁଁ ଲକ୍ଷ୍ମୀନାରାୟଣଙ୍କର ଅନନ୍ତ ଶୟନ ଉପରେ କିଛି କହିବାକୁ ଯାଉଛି। ପୂର୍ବରୁ ଟିକେ ପ୍ରାର୍ଥନା କରିନେବା। ଓಂ ନାରାୟଣ ନମସ୍କୃତଂ ନରୋଚୈବ ନରୋତ୍ତମଂ ଦେବୀଂ ସରସ୍ୱବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଲଂ ଗୟତେ ଗିରିಂ ଯତ୍ କୃପା ତମଂ ବନ୍ଦେ ପରମାନନ୍ଦ ହେ ମାଧବ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ନାରାୟଣ ହେଉଛନ୍ତି ତାରଣକର୍ତ୍ତା, ଲାଳନକର୍ତ୍ତା, ପାଳନକର୍ତ୍ତା। ସେ ମଧ୍ୟ ସାରା ବିଶ୍ୱ ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା, ତାଳନକର୍ତ୍ତା। ଏତେ ବଡ଼ ଦାୟିତ୍ୱ ଥିବା ସତ୍ତ୍ୱେ ସେ କିପରି ଅନନ୍ତ ଶୟନରେ ଶୋଇ ରହିପାରିଥାନ୍ତି? ଏହା ଆଶ୍ଚର୍ଯ୍ୟର କଥା ନୁହେଁ କି? ମାତ୍ର ଏହାକୁ ସେ ସରଳୀକରଣ ଅତି ସୁନ୍ଦର ଭାବରେ କରିଅଛନ୍ତି। ସେ ଯେତେ ଦେବାଦେବୀ ସୃଷ୍ଟି କରିଛନ୍ତି, ସମସ୍ତେ ସମସ୍ତଙ୍କ ବିଭାଗରେ ଏତେ ନିପୁଣ ଯେ କାହାର କିଛି ଅଭିଯୋଗ ସିଧାସଳଖ ନାରାୟଣ ପାଖକୁ ଯାଇନଥାଏ। ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ତାହା ସମାଧାନ ହୋଇଯାଇଥାଏ। ତେଣୁ ନାରାୟଣଙ୍କୁ କଷ୍ଟ କାହିଁକି ହେବ? ସେ କାହିଁକି ଅନନ୍ତ ଶୟନରେ ନ ଶୋଇବେ? ତେଣୁ ହେ ମୋର ବନ୍ଧୁମାନେ, ଏ ସଂସାରରେ ନିଜର କର୍ମ ନିଜେ କରିବା ସହିତ ଅନ୍ୟମାନଙ୍କୁ ଯଦି କର୍ମ ବାଣ୍ଟି ଦିଆଯାଇପାରେ, ତେବେ ନିଜ ଉପରୁ କେତେକ ଭାର କମିଯିବ, ଏହା ଆପଣମାନେ ଅନୁମାନ କରିପାରୁଥିବେ। ସେହି ଦୃଷ୍ଟିରୁ ପ୍ରଭୁ ଲକ୍ଷ୍ମୀନାରାୟଣ ଅନନ୍ତ ଶୟନ କଲା ଭଳିଆ ମଣିଷ ଯଦି ପ୍ରତ୍ୟେକ କାର୍ଯ୍ୟକୁ ନିଜେ କିଛି କରି ଅନ୍ୟମାନଙ୍କ ଦ୍ୱାରା କରାଇପାରେ, ତେବେ ସେ ମଧ୍ୟ ସୁଖ ଶାନ୍ତି ପାଇପାରିବ। ରହିଲି ବନ୍ଧୁ, ଆଜିର ବିଷୟ ଏତିକିରେ ସାରିଲି। ଏହା କିପରି ଲାଗିଲା ମୋତେ ଜଣାଇବେ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଆଉ ସୁବିଚାରକୁ ଫଲୋ କରିନଥିବେ, ତେବେ ନିଶ୍ଚିତ ଭାବରେ କରିବେ ଏବଂ ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ବିଘ୍ନରାଜଙ୍କର ଅପାର କରୁଣା, ଅପାର ଦୟା ଶୁଭ ସହିତ ସର୍ବବିଘ୍ନ ବିନାଶ କରନ୍ତୁ। ରହିଲି ବନ୍ଧୁ, ନମସ୍କାର, ଧନ୍ୟବାଦ।